ନା, ହେଇନି।
ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 80 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବହିର୍ବିଭାଗର ନୂତନ ଗୃହ ଲୋକାର୍ପଣ ହୋଇଛି। ବୁଧବାର ଅପରାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ମିଳିତ ଭାବେ ଫିତା କାଟି ନୂତନ ବହିର୍ବିଭାଗକୁ ଉଦ୍ଘାଟନ କରିଛନ୍ତି। ଏହି ବିଲ୍ଡିଂ ମଧ୍ୟରେ ସାଧାରଣତଃ ବହିର୍ବିଭାଗ, ସ୍ତ୍ରୀ ରୋଗ ବିଶେଷଜ୍ଞ ବିଭାଗ, ସେଚିକା ବିଭାଗ, ଚକ୍ଷୁ ବିଭାଗ, ଦନ୍ତ ବିଭାଗ, ଶଲ୍ୟ ବିଭାଗ, ସାଧାରଣ ପରୀକ୍ଷାଗାର, ମହିଳା ବିଭାଗ, ପୁରୁଷ ବିଭାଗ ସମେତ ଶୌଚାଳୟ ଓ ଡ୍ରେସିଂ ରୁମ୍ ରହିଛି। ଏହି ଅବସରରେ ବାଲଗୋପାଳପୁର ସ୍ଥିତ ବିଏଣ୍ଡ ପ୍ୟାକେଜିଂ କମ୍ପାନୀ ବିଭିନ୍ନ କ୍ଷେତ୍ରରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆର୍ଥିକ ସହାୟତା ଓ ବିଲ୍ଡିଂ ନିର୍ମାଣ କରିଥିବାରୁ କମ୍ପାନୀର ମ୍ୟାନେଜର ଅମଲ ମହାନ୍ତି ଓ ବରିଷ୍ଠ ଅଧିକାରୀ ପ୍ରଶାନ୍ତ ଦାସଙ୍କୁ ବିଧାୟକ ଶ୍ରୀ ପରିଡ଼ା ସମ୍ବର୍ଦ୍ଧିତ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ, ଡାକ୍ତର ଅରୂପ କୁମାର ଦାସ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲ୍ଲୀ, ପ୍ରଦୀପ ଦଳେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ବ୍ଲକ ସଭାପତି ଗୋପୀନାଥ ସେନାପତି, ବିଧାୟକ ପ୍ରତିନିଧି ମନୋଜ ରାଉତ, ସତ୍ୟବ୍ରତ ମିଶ୍ର, ଆଇସାନ ଖାନ, ନରେନ୍ଦ୍ର ବେହେରା, ଗୌରାଙ୍ଗ ଦାସ, ସୂର୍ଯ୍ୟକାନ୍ତ ମିଶ୍ର, ରାମଚନ୍ଦ୍ର ନାୟକ, ରବୀନ୍ଦ୍ର ପଣ୍ଡା, ବୀରେନ୍ଦ୍ର ପଣ୍ଡା, ଶେଖ ପ୍ୟାରା, ଶେଖ ରାଜୁ, ଚନ୍ଦ୍ରକାନ୍ତି ପ୍ରଧାନ, ଅଞ୍ଜଳି ନନ୍ଦ, ଛବିରାଣୀ ଦାସ, ସଂଯୁକ୍ତା ଦାସ, ଅଜୟ ମହାଳିକ ଉପସ୍ଥିତ ଥିଲେ।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ କିଭଳି ଭାବରେ ପ୍ରାଥମିକତା ଦେଉଛନ୍ତି, ସେ ବିଷୟରେ ସାରା ଓଡ଼ିଶାବାସୀ କ'ଣ, ଭାରତବର୍ଷ ସହିତ ବିଶ୍ୱ ବି ଜାଣୁଛନ୍ତି ଯେ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରାଥମିକତା ଦିଆଯାଉଛି। ଆଜି ବିଜୁ ସ୍ୱାସ୍ଥ୍ୟ ବୀମା ଯେଉଁ ଯୋଜନା ବର୍ତ୍ତମାନ ହେଇଛି, ତା ଦ୍ୱାରା ଗୋଟେ ମାଇଲ ଖୁଣ୍ଟ ସ୍ଥାପନ ହେଇଛି। ସାରା ବିଶ୍ୱ ଆକୁ ଅନୁକରଣ କରୁଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ରେମୁଣା ଯେଉଁ ବ୍ଲକରେ ଇଏ ଯେଉଁ ରେମୁଣା ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ପାଖାପାଖି ପ୍ରତିଦିନ 300-400 ପେସେଣ୍ଟ ଆସୁଛନ୍ତି। ଯେଉଁ ପେସେଣ୍ଟମାନଙ୍କର ଉନ୍ନତ ସେବା ଦେବା ଦିଗରେ ଆମେ ପ୍ରୟାସ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ବିଭିନ୍ନ କଥାରେ। ମୁଁ ଯେତେବେଳେ ବିଧାୟକ ହେଇଥିଲି, ଏଠି ଡକ୍ଟର ଘୋର ଅଭାବ ଥିଲା, ଯାହା ପାଇଁ ବହୁତ ଜନ ଅସନ୍ତୋଷ ଥିଲା ଏବଂ ଷ୍ଟାଣ୍ଡିଂ କମିଟି, ଯେଉଁ ହାଉସ୍ କମିଟି ଆସି ଏଠି ପରିଦର୍ଶନରେ ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର ହେଇଛି। ଏଠି ବିଭିନ୍ନ ପ୍ରକାର ଡକ୍ଟର ରହିବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ଏବଂ ଏହାର ଯେଉଁ ବହିର୍ବିଭାଗ ପାଖାପାଖି 80 ଲକ୍ଷ ଟଙ୍କାରେ ଯେଉଁ ବିଲ୍ଡିଂଟି ନିର୍ମାଣ ହେବାର ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ଲୋକାର୍ପିତ ହେଲା। ଏଠି ନିଶ୍ଚିତ ଭାବରେ ଏଠିକାର ଯେଉଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ରୋଗୀମାନେ ସେବା ଭଲ ପାଇପାରିବେ ଏବଂ ଆମେ ସ୍ୱଚ୍ଛତାକୁ ବି ପ୍ରାଥମିକତା ଦେଉଛୁ। ଆପଣ ହସ୍ପିଟାଲ ପରିସର ଭିତରେ ଦେଖିବେ କିଭଳି ଭାବରେ ସ୍ୱଚ୍ଛ ରହିଛି। ନିଶ୍ଚିତ ଭାବରେ ଲୋକ ପ୍ରଥମେ ପଶୁ ପଶୁ ଆମ ମୁଣ୍ଡରେ ଥାଏ ଯେ ସରକାରୀ ହସ୍ପିଟାଲ ମାନେ ଗୋଟେ ଦୁର୍ଗନ୍ଧ, ଗୋଟେ ଭ୍ରୂକୁଞ୍ଚନ ହୁଏ, ନାକ କୁଞ୍ଚନ ହେଇଯାଏ। କିନ୍ତୁ ଆପଣ ଦେଖୁଥିବେ, ଏଇ ହସ୍ପିଟାଲରେ ଡକ୍ଟରମାନଙ୍କର ବି ବ୍ୟବହାର ନିର୍ଦ୍ଦେଶ ଅଛି ଭଲ ବ୍ୟବହାର ରଖିବା ପାଇଁ ରୋଗୀମାନଙ୍କ ପ୍ରତି ଏବଂ ସବୁ ଦିଗରେ ଏଠି ଭଲ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରୟାସ ଜାରି ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଶିଶୁ ବିଶେଷଜ୍ଞ ଡାକ୍ତର ଜଣେ ଆସୁଛନ୍ତି। ଆଉ ଆମେ ବିଧାୟକ ରେମୁଣାଙ୍କୁ ଆମେ ଅନୁରୋଧ କରିଛୁ ଯେ କାଳକ୍ରମେ ଯେମିତି ମେଡ଼ିସିନ ମାନେ ସ୍ପେଶାଲିଷ୍ଟ, ଓଜି ସ୍ପେଶାଲିଷ୍ଟ ଯେମିତି ଆସିକି ଏଠି ସର୍ଭିସ୍ ଦେଇପାରିବେ, ସେ ବ୍ୟବସ୍ଥାରେ ଆମେ ଅଛୁ। ଆଉ ସାର୍ ବି ଆମକୁ ଆଶ୍ୱାସନା ଦେଇଛନ୍ତି, ଏଇଟା ଖୁବ୍ ଶୀଘ୍ର ଅତି ନିକଟରେ ସବୁ ବିଶେଷଜ୍ଞ ଆସିବେ ବୋଲି ମୋର ଆଶା ଅଛି।
ଆଜି ତ ଜାଣିଥିବେ, ଗୋଟେ ବହୁତ ଖୁସିର ଦିନ ଆଜି, ମାନେ ରେମୁଣାବାସୀଙ୍କ ପାଇଁ ଏବଂ ରେମୁଣା ହସ୍ପିଟାଲ ପାଇଁ। ଗୋଟେ ନୂଆ ଆମର OPD ବହୁତ ଦିନରୁ ତିଆରି ହେଇକି ରହିଥିଲା, ଇନାଗୁରେସନ୍ ଆଜି ହେଉଛି। ଆଉ ଆପଣମାନେ ଜାଣିଥିବେ, ଆଗରୁ ତ ବହୁତ କମ୍ ସଂଖ୍ୟକ ଡାକ୍ତର ଥିଲେ, କିନ୍ତୁ ବର୍ତ୍ତମାନ 7-8 ଜଣ ଡାକ୍ତର ଆମର ହେଲେଣି, ଏଇଠି ରହୁଛନ୍ତି। ଆଉ ଭବିଷ୍ୟତରେ ଆମର ତ MLA sir ସବୁବେଳେ ଆମର ପ୍ରଚେଷ୍ଟାରେ ଅଛନ୍ତି, କେମିତି ଆମର ଡାକ୍ତର ଆସିବେ, କରିବେ। ସେ ତାଙ୍କ ପ୍ରଚେଷ୍ଟାରୁ ଏବେ 7-8 ଜଣ ବି ହେଇଗଲେଣି। ଆଉ ଆମର ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଗାଇନିକ୍ ସ୍ପେଶାଲିଷ୍ଟ ଆସିବା ପାଇଁ। ଆମର ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ବି ଆସୁଛନ୍ତି, ପ୍ରତି ସପ୍ତାହରେ ଦିନେ ଆସୁଛନ୍ତି। ଆଉ ଆଗାମୀ ଦିନରେ ରେଗୁଲାରଲି ସବୁଦିନ ପାଇଁ ଆମର ଗାଇନିକ୍ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିବା ପାଇଁ MLA sir ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା
ଏ ଯେଉଁ ବହିର୍ବିଭାଗର କେତେଟା ବେଡ୍ ଅଛି? ଲୋକ ଯେଉଁ ଟେମ୍ପରାରୀ ଟ୍ରିଟମେଣ୍ଟ ହେଇକି ଘରକୁ ଫେରି ପାରିବେ, କେତେଟା ବେଡ୍ ଅଛି?
ଆମର ତ ଏଇଟା ସିଏସ୍ସିଟା 6ଟା ବେଡ଼୍, କିନ୍ତୁ ଆମର ମେଲ୍ରେ 4, ଫିମେଲ୍ରେ 4 ଏବେ ବର୍ତ୍ତମାନ ପାଇଁ ହେଇଛି, କିନ୍ତୁ ଧୀରେ ଧୀରେ ଆଉ ଥରେ ବଢ଼ିବ, ଆଗକୁ ବହୁତ ସଂଖ୍ୟାରେ ବଢ଼ିବ ବି।
ଆମର ଯେ ବହିର୍ବିଭାଗଟା ଥିଲା, ବହୁତ ପୁରୁଣା ଥିଲା। ଯେତେବେଳେ ମାନ୍ୟବର ବିଧାୟକ ଏଠି ବିଧାୟକ ହେଇକି ଆସିଲେ, ସେ ତାର ଉନ୍ନତିକରଣ କରିବେ କହିଥିଲେ। ସେଇ ବାବଦକୁ 80 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଥିଲା ବହିର୍ବିଭାଗ ବାବଦକୁ। ସେଇଟା ଗୋଟେ ବର୍ଷ ହେଲାଣି ତିଆରି ହେଇଥିଲା, କୋଭିଡ଼ ପାଇଁ ଇନାଗୁରେସନ୍ ହେଇପାରୁନଥିଲା। ଆଜି ଯାଉ ଆମର ବ୍ଲକ ଅଧ୍ୟକ୍ଷ ଆଉ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରୁ, ମେଡ଼ିକାଲ ଅଫିସର ଇନଚାର୍ଜ ସମସ୍ତ ପ୍ରଚେଷ୍ଟାରୁ ଆଜି ଏଇଟା ଶୁଭାରମ୍ଭ ହେଇଛି। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଆସିଥିବାରୁ। ତା ସହିତ ଆମର ଯେ ବ୍ୟାଗେନ୍ ଆଣ୍ଡ ବ୍ୟାଗେଜ୍ କମ୍ପାନୀ ଅଛି, ତାଙ୍କର ବହୁତ ସହଯୋଗ ରହିଛି ଆମର ଏ ହସ୍ପିଟାଲ ପ୍ରତି। ବିଭିନ୍ନ ଘର ସେମାନେ ଦେଇଛନ୍ତି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଶେଷରେ ସବୁ ଜନସାଧାରଣ ରେମୁଣାବାସୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ଆଶା କରୁଛି ଯେମିତିକି ହସ୍ପିଟାଲ ପରିବେଶଟିକୁ ସୁସ୍ଥ ଏବଂ ସୁନ୍ଦର ରଖିବେ, ସରସ ରଖିବେ। ଏତିକି ସମସ୍ତଙ୍କୁ କହି ଧନ୍ୟବାଦ।